ନମସ୍କାର, ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଅଷ୍ଟମ ଅଧ୍ୟାୟ ବ୍ୟାବସାୟିକ ଗଣିତ ବିଷୟରେ ପଢ଼ୁଛୁ। ପୃଷ୍ଠା 122ରେ ଦେଖନ୍ତୁ, ସରଳ ସୁଧକଷା କରୁଛୁ ଆମେ, ହେଲା। ସେଥିରେ ଅନୁଶୀଳନୀ 8 ବିରେ 1 ନମ୍ବର ପ୍ରଶ୍ନଟା ଆମେ କରିବା। ତାର ପ୍ରଥମ ପଏଣ୍ଟ କହୁଛି କ'ଣ? କହୁଛି ଟଙ୍କା ପ୍ରତି ମାସକୁ 300 ପଇସା ସୁଧ ହାରରେ ଶତକଡ଼ା ବାର୍ଷିକ ସୁଧ କେତେ? ତାହେଲେ ଆମର ଏଠି ସମାଧାନରେ କ'ଣ ଲେଖିବା? ସମାଧାନ ଲେଖିବି ଏଠି ଏକକ ମେଥଡ଼, ଏକକ କରିକି ବ୍ୟବହାର କରିବି, ହେଲା। ତ ଟଙ୍କା ପ୍ରତି କ'ଣ କହିଛି? ଟଙ୍କା ପ୍ରତି ମାସକୁ ସୁଧ ହାର କେତେ କହୁଛି? 3 ପଇସା, ହେଲା। ତାହେଲେ ସେ କ'ଣ କହୁଛି? ବର୍ଷକୁ ଶତକଡ଼ା ହାର ମାନେ 100 ଟଙ୍କାରେ ବର୍ଷକୁ ସୁଧ କେତେ କହୁଛି, ହେଲା। ତାହେଲେ 100 ଟଙ୍କା ପ୍ରତି ମାସରେ, ପ୍ରତି ମାସକୁ ସୁଧହାର, ଆଚ୍ଛା, ଟଙ୍କାକୁ 3 ପଇସା, ତାହେଲେ 100 ଟଙ୍କାକୁ କେତେ ହେଇଯିବ? ପ୍ରତି ମାସକୁ ସୁଧହାର କେତେ ହେଇଯିବ? ସୁଧହାର ସମାନ କେତେ ହେଇଯିବ? 3 ଗୁଣନ 100 ହେଇଯିବ, ହେଲା। ଯଦି ଟଙ୍କାଟା ଗୋଟେ ଟଙ୍କା 100 ହେଇଗଲା, ପ୍ରତି ମାନେ କ'ଣ? ଟଙ୍କା ପ୍ରତି, ହେଲା। ଟଙ୍କା ପ୍ରତି ମାନେ କ'ଣ? 1 ଟଙ୍କାରେ, ହେଲା। 1 ଟଙ୍କାରେ ହେଉଛି, 1 ଟଙ୍କାରେ ମାସକୁ ସୁଧହାର 3 ପଇସା, ତାହେଲେ 100 ଟଙ୍କାରେ ମାସକୁ ସୁଧହାର କେତେ ହେଇଯିବ? 3 ଗୁଣନ 100 ପଇସା ସମାନ କେତେ ହେଇଗଲା? 300 ପଇସା ସମାନ କେତେ? 3 ଟଙ୍କା ହେଇଗଲା, ହେଲା। ତାହେଲେ 100 ଟଙ୍କାରେ ବର୍ଷକୁ ବର୍ଷ କେତେ ହେଇଯାଏ? 12 ମାସ ହେଇଯାଏ, ହେଲା। ସୁଧହାର କେତେ ହେଇଯିବ? 3 ଗୁଣନ କେତେ? 3, ଏଠି 3 ଟଙ୍କା, ହେଲା। 3 ଗୁଣନ 12। କ'ଣ ପାଇଁ? ଏଇଟା ଆମର ଗୋଟେ ମାସକୁ କରିଥିଲୁ, 3 ଟଙ୍କା ପାଇଥିଲୁ, ତାହେଲେ 12 ମାସ କେତେ ହେଇଯିବ? 3 ଗୁଣନ 12, ତାହେଲେ କେତେ ହେଇଗଲା? 36 ଟଙ୍କା, ହେଲା। ତାହେଲେ ଅତଏବ ବର୍ଷକୁ ଶତକଡ଼ା ସୁଧହାର କେତେ ହେଇଗଲା ଆମର? 36 ଟଙ୍କା। ଏଇଟା ଆସିଗଲା ଆମର ଉତ୍ତର। ଏବେ ଆସିବା ଦ୍ୱିତୀୟ ପଏଣ୍ଟଟା। ଦ୍ୱିତୀୟରେ କ'ଣ କହିଛି? କହୁଛି ଶତକଡ଼ା ବାର୍ଷିକ ସୁଧହାର 8 ଟଙ୍କା ହେଲେ 1 ଟଙ୍କାର ବାର୍ଷିକ ସୁଧହାର କେତେ? ତାହେଲେ ସମାଧାନ ଲେଖିଲି, ହେଲା। କ'ଣ କହୁଛି? ଶତକଡ଼ା ମାନେ 100 ଟଙ୍କାରେ, ହେଲା, ବାର୍ଷିକ ସୁଧହାର କହୁଛି କେତେ? 8 ଟଙ୍କା ନା ଟଙ୍କା। ତାହେଲେ ସେ ସେତେବେଳେ କ'ଣ କହିଛି? 1 ଟଙ୍କାରେ ବାର୍ଷିକ ସୁଧହାର, ତାହେଲେ 1 ଟଙ୍କାରେ ବାର୍ଷିକ ସୁଧ ହାର ସମାନ କେତେ ହେଇଯିବ? 8 ବିଭକ୍ତ 100 ଟଙ୍କା ସମାନ କେତେ ହେଇଯିବ? 8 ପଇସା, ହେଲା। ତାହେଲେ ଅତଏବ 1 ଟଙ୍କାରେ ବାର୍ଷିକ ସୁଧହାର 8 ପଇସା। 3 ନମ୍ବର ପଏଣ୍ଟ କହୁଛି କ'ଣ? ବର୍ଷକୁ ସୁଧ ମୂଳଧନର 1 ବିଭକ୍ତ 8 ଅଂଶ। ତାହେଲେ ବର୍ଷକୁ ସୁଧ କହୁଛି କେତେ? ବାର୍ଷିକ ସୁଧ ମାନେ ବର୍ଷକୁ ସୁଧ, ସୁଧ ମାନେ କ'ଣ? ବର୍ଷର ସୁଧ ହାର ଯେଉଁଟା ରହୁଛି, ହେଲା, ସମାନ କହୁଛି ମୂଳଧନ ଗୁଣନ 1 ବିଭକ୍ତ 8, ହେଲା। ତାହେଲେ ବାର୍ଷିକ ସୁଧ ଏଇଟା ହେଉଛି ମୂଳଧନ ବିଭକ୍ତ 8। ତାହେଲେ ମୂଳଧନକୁ ଯଦି ମନେକର ମୂଳଧନ ହେଲା ସମାନ ପି କରିଦେଲି, ହେଲା, ଏବେ ସୁଧ ଆଇ କେତେ ହେଇଯିବ? ପି ବିଭକ୍ତ 8, ହେଲା। ଏଇଟା କେତେ? ମୂଳଧନ ବିଭକ୍ତ 8 ଲେଖିପାରିବି ନା, ହେଲା। ମୂଳଧନ ଗୁଣନ 1 ବିଭକ୍ତ 8କୁ। ତାହେଲେ ଯଦି ମନେକର ମୂଳଧନ ପି, ତାହେଲେ ସୁଧ ହେଇଗଲା ପି ବାଇ 8, ହେଲା। ତାହେଲେ ସମୟ କେତେ ଦେଇଛି? ଗୋଟେ ବର୍ଷ ପାଇଁ, ହେଲା। ତାହେଲେ ସମୟ ହେଇଗଲା କେତେ? 1 ବର୍ଷ, ହେଲା। ବର୍ଷକୁ ସୁଧ କହିଛି, 1 ବର୍ଷକୁ ସୁଧ, ହେଲା। ତାହେଲେ 1 ବର୍ଷକୁ ସୁଧ କହୁଛି ମୂଳଧନର 1 ବିଭକ୍ତ 8, ହେଲା। ତାହେଲେ ଯଦି ମୂଳଧନକୁ ନେଲି, ସୁଧ ହେଇଗଲା ଆମର I P Bai 8, ଆଉ ସମୟ ହେଇଗଲା ଏକ ବର୍ଷ, ହେଲା। ଗୋଟେ ବର୍ଷ ପାଇଁ ସୁଧ ଲେଖିଛି ଏଠି। ତାହେଲେ ଅତଏବ ଆଇ ସମାନ କେତେ ହୁଏ? ପି ଟି ଆର୍ ବିଭକ୍ତ 100। ଆଇଟା ହେଇଗଲା ଆମର ସୁଧ, ପି ହେଇଗଲା ମୂଳଧନ, ହେଲା, ଆଉ ଟି ସମୟ ହେଲା, ଆର୍ଟା ଆମକୁ ପଚାରିଛି। ତାହେଲେ ଏଠି ଆଇ କେତେ ହେଇଗଲା? ଆଇ ହେଉଛି ପି ବାଇ 8 ସମାନ ପି ଗୁଣନ ଟି ହେଲା 1, ହେଲା, ଗୋଟେ ବର୍ଷ ଦେଇଛି, ଆର୍ ବିଭକ୍ତ 100। ତାହେଲେ ଦେଖନ୍ତୁ, ଏଠି ବି ପି ଗୁଣନ ହେଇକି ଅଛି, ଏଠି ପି ଗୁଣନ ହେଇକି କଟିଯିବ, ହେଲା। କାହିଁକି ଦୁଇଟା ଯାକ ପି ହରଣ କରିଦେଲେ ଆମର ପି ପି କଟିଯିବ, ହେଲା। ତାହେଲେ ଏଠି ରହିବ କେତେ? ଆର୍ ସମାନ ହେଇଯିବ, ତାହେଲେ 1/8 ସମାନ ହେଇଗଲା ଆର୍ ବିଭକ୍ତ 100, ହେଲା। ତାହେଲେ ବଜ୍ରପୂରଣ କରିଦେବା, 8 ଆର୍ ସମାନ ହେଇଗଲା କେତେ? 100। ତାହେଲେ ଆର୍ ହେଇଯିବ 100 ବିଭକ୍ତ 8। କେତେ ହେଇଯିବ ଏଟା ଆମର? 8 1 8, 2 0 8 ଗୁଣ 16.5 ହେଲା। ତାହେଲେ କେତେ? 12.5% ହେଲା। ତାହେଲେ ଅତଏବ 12.5 ଶତକଡ଼ା ହାରରେ ଏକ ବର୍ଷକୁ ସୁଧ ମୂଳଧନର 1 ବିଭକ୍ତ 8 ଅଂଶ ହେବ। ଆମର ଏଇଟା ଉତ୍ତର ଆସିଗଲା, ହେଲା। କ'ଣ ବୁଝା ପଡ଼ିଲା? ଦେଖନ୍ତୁ କ'ଣ କହିଛି, ଆମେ ମୂଳଧନକୁ ମନେକର ମୂଳଧନ ପି ନେଲୁ, ହେଲା। ତାହେଲେ ସୁଧ କହୁଛି ମୂଳଧନର 1 ବିଭକ୍ତ 8 ହେବ କେତେ ଏକ ବର୍ଷରେ? ତାହେଲେ ସମୟ ହେଲା ଏକ ବର୍ଷ ଟି, ହେଲା। ସୁଧ ହେଇଯାଉଛି କେତେ କହୁଛି? ମୂଳଧନର 1 ବିଭକ୍ତ 8 ଅଂଶ, ହେଲା। ତାହେଲେ ପି ବାଇ 8 ହେଇଗଲା। ତାହେଲେ ଆଇ ସମାନ P T R by 100 formula ପକେଇଲି ସିଧା, ହେଲା, ବା ସୂତ୍ର ପକେଇଲି। ତାହେଲେ ପି ବାଇ ଆଇଟା ହେଇଗଲା ଆମର ପି ବାଇ 8, ପି ଟି ଜାଗାରେ ଆମେ ଏକ ବର୍ଷ ପକେଇଲୁ 1, ହେଲା, ଆର୍ ବିଭକ୍ତ 100। ତାହେଲେ ଆମର ପି ପି କଟିଯିବ, କାରଣ ଏଠି ବି ଗୁଣନ ହେଇକି ଅଛି, ଏଠି ବି ଗୁଣନ ହେଇକି କଟିଛି। ଯଦି ଏ ପାଖକୁ ନେଇଯିବ ହରଣ ହେଇଯିବ, କଟିଯିବ ଦୁଇ ଜଣ, ହେଲା। ତାହେଲେ 1 ବିଭକ୍ତ 8, ଏଠି ପି ଚାଲିଯାଇଛି, ତ 1 ବିଭକ୍ତ 8 ସମାନ ଆର୍ ବିଭକ୍ତ 100। ଏକଟା ଗୁଣନ ହେଇଗଲା ଆର୍ ସହିତ, ଆର୍ ଖାଲି ଆର୍ ଥିଲା। ତାହେଲେ ବଜ୍ରଗଣ କରିଦେଲି, 8 ଆର୍ ସମାନ 100। ତାହେଲେ ଏ ପାଖରେ କେତେ ହେଇଗଲା? ଆର୍ ସମାନ 100 ବାଇ 8 ସମାନ 12.5 ଶତକଡ଼ା ଆସିଲା। ଏବେ ଯିବା ଆମେ ଫୋର୍ଥ ପଏଣ୍ଟ। ଆଚ୍ଛା, ଏଇଟାକୁ ମୁଁ ଆମର ଏକକ ମେଥଡ଼ ବି କରିପାରିବା, ହେଲା। ତାହେଲେ କ'ଣ ହେଉଛି? ମନେକର ଏଠି ଏମିତି ନେଇପାରିବା, ହେଲା। ମନେକର ମୂଳଧନ ସମାନ 100 ଟଙ୍କା। ତାହେଲେ ଏକ ବର୍ଷର ସୁଧ ସମାନ କେତେ ହେଇଗଲା? 100 ଗୁଣନ 1 ବିଭକ୍ତ 8, ମୂଳଧନର 1 ବିଭକ୍ତ 8, ତାହେଲେ କେତେ ହେଇଗଲା? 2.5 ଟଙ୍କା, ହେଲା। ତାହେଲେ ଅତଏବ ସେମିତି ସୁଧ ସିଧା ମୁଁ ଆଇଟା ଲେଖିବି, ହେଲା। ଆଇ ସମାନ ସୁଧ ହେଲା ଆଇ, ମୂଳଧନ ହେଲା ପି, ସମୟ ହେଲା ସମୟ ଟି ସମାନ ଏକ ବର୍ଷ, ହେଲା। ତାହେଲେ ଆଇ ସମାନ ପି ଟି ଆର୍ ବିଭକ୍ତ 100। ତାହେଲେ ଆଇ ହେଇଗଲା କେତେ? ଏଠି କହୁଛି 12.5 ସମାନ ପି ଆମର ଆସିଛି 100 ଗୁଣନ ଟି ହେଲା 1 ଗୁଣନ 12.5 ବିଭକ୍ତ 100। ସରି, ଆରଟା ମୋର ଜଣାନି, ହେଲା। ତାହେଲେ ଦେଖନ୍ତୁ, 100 100 କଟିଗଲା, ତାହେଲେ ଆର୍ କେତେ ହେଇଗଲା? ଆର୍ ଏଠି 12.5 ଆସିଲା, ହେଲା। ଏଠି ବି ଉତ୍ତର ସେଇ 12.5 ହିଁ ଆସୁଛି ଆମର ଏଠି ବି କରିଲା ପରେ, ହେଲା। କାହିଁକି 1 ଥିଲା, 100 100 କଟିଯାଉଛି, ଆରଟା କେତେ ହେବ? 12.5, ହେଲା। ଦୁଇଟା ଯାକ କଲାରୁ ସମାନ ଉତ୍ତର ଆସୁଛି। ଏବେ ଫୋର୍ଥ ପଏଣ୍ଟକୁ ଆସିବା। କ'ଣ କହୁଛି? 1 ଟଙ୍କାର ଏକ ବର୍ଷର ସୁଧ କହୁଛି 1 ବିଭକ୍ତ 16 ଟଙ୍କା। ତାହେଲେ ମୁଁ ଏଠି ଲେଖିଲେ ସମାଧାନ ଲେଖି ସିଧା, ଏଟା ତ ଏକକ ମେଥଡ଼ ଦେଇଛି, ସିଧା ଏକକ ମେଥଡ଼ କରିଦେବା, ହେଲା। 1 ଟଙ୍କାର ଏକ ବର୍ଷର ସୁଧ କହୁଛି କେତେ? 1 ବିଭକ୍ତ 16 ଟଙ୍କା, ହେଲା। ତାହେଲେ କହୁଛି କ'ଣ? ଶତକଡ଼ା ବାର୍ଷିକ ସୁଧହାର କେତେ? ଶତକଡ଼ା ବାର୍ଷିକ ମାନେ ଶତକଡ଼ା କେତେ? ମାନେ 100 ଟଙ୍କା, ହେଲା। ଶତକଡ଼ା ତାହେଲେ କେତେ ହେଇଯିବ? 100 ଟଙ୍କାର, ହେଲା। 100 ଟଙ୍କାର ଏକ ବର୍ଷର, 100 ଟଙ୍କାରେ ଏକ ବର୍ଷର ସୁଧ ଯେଟାକୁ, ସେଟାକୁ ଆମେ ଶତକଡ଼ା ସୁଧହାର କହୁ, ହେଲା। ଏକ ବର୍ଷର ସୁଧ କେତେ ହେଇଯିବ?
1 ବିଭକ୍ତ 16 ଗୁଣନ 100 ହେଲା। ତାହେଲେ କେତେ ହେଇଗଲା ଏଠି? 16 ହେଲେ 4 ଏଠି କଟିଯିବ, 4 25। ତାହେଲେ 25ରେ କେତେ ହେଇଯିବ ଆମର? ଆସିବ ଏଠି 6 ଚଉ 24.25 ଟଙ୍କା ହେଲା, 6 ଟଙ୍କା 25 ପଇସା। ତାହେଲେ ଅତଏବ ଶତକଡ଼ା ବାର୍ଷିକ ସୁଧହାର କେତେ ପାଇବି? 6.2725% ହେଲା। ଏଇଟା ଆମର ଆସିଗଲା ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।